ସଦାପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ସେ ଆମମାନଙ୍କୁ ଅନୁଗ୍ରହ ଏବଂ ଦୟାକରି ଆଜିର ଏହି ଦିବସକୁ ପ୍ରଭୁ ଦେଖାଇଅଛନ୍ତି। ସେ ଗୌରବ ଏବଂ ସେ ମହିମା ପାଆନ୍ତୁ। ସୋ ଆସନ୍ତୁ ଆଜି ଆମେ ଆଲୋଚନା କରିବା ବା ଆଜି ଆଲୋଚନାର ବିଷୟ ହେଉଛି ଆଉ ଆଧ୍ୟାତ୍ମିକ ଜୀବନ ନିମନ୍ତେ 7 ଗୋଟି ଅଭ୍ୟାସ ବିଷୟରେ ଆଜି ଆମେ ଦେଖୁଥିବା ବା ଈଶ୍ୱର ପରାୟଣତା ଜୀବନ ନିମନ୍ତେ 7 ଗୋଟି ଅଭ୍ୟାସ ବିଷୟରେ ଆମେ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତଙ୍କର କିଛି ନା କିଛି ଗୋଟେ ଅଭ୍ୟାସ ଥାଏ। ସୋ ସେମିତି ହିଁ ଆଧ୍ୟାତ୍ମିକ ଜୀବନ ନିମନ୍ତେ 7 ଗୋଟି ଅଭ୍ୟାସ, ଯେଉଁ ଅଭ୍ୟାସ ଦ୍ୱାରା କି ଆମେ ପରମେଶ୍ୱରଙ୍କର ହୃଦୟକୁ ସ୍ପର୍ଶ କରିପାରିବା ବା ପରମେଶ୍ୱରଙ୍କୁ ଆମେ ଗୌରବ କରିପାରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରୁଥିବା। ପ୍ରଥମ ବିଷୟ ହେଉଛି ଏ ଲାଇଫ୍ ଅଫ୍ ପ୍ରେୟର। ଜଣେ ଲୋକ ଯଦି ସେ ଆଧ୍ୟାତ୍ମିକ ଜୀବନରେ ସେ ବୃଦ୍ଧି ପାଇବା ପାଇଁ ଚାହୁଁଅଛି ବା ପବିତ୍ରତା ଜୀବନଯାପନ ଯଦି ସେ କାଟିବାକୁ ଚାହୁଁଅଛି, ତାହେଲେ ପ୍ରାର୍ଥନାଶୀଳ ଜୀବନ ତାଙ୍କଠାରେ ରହିବା ଅତି ଆବଶ୍ୟକତା ରହିଅଛି। ଏ ଲାଇଫ୍ ଅଫ୍ ପ୍ରେୟର, ପ୍ରାର୍ଥନାର ଜୀବନ ଜଣେ ଲୋକଙ୍କ ପାଖରେ ଥିବା ଉଚିତ ବା ଆବଶ୍ୟକ। ତାହା ହେଉଛି ମାର୍କ ତାର 1:35 ପଦରେ ଏମିତି ଲେଖା ଅଛି, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ସୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ଆଉ ସେ ଯୀଶୁଖ୍ରୀଷ୍ଟ କ'ଣ ପାହାନ୍ତିଆ ଥାଉ ଥାଉ ବା ପ୍ରଭାତରେ ସେ ଉଠି ମାନେ ନିର୍ଜନ ସ୍ଥାନକୁ ଯାଇକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ ପ୍ରାର୍ଥନା କରୁଅଛନ୍ତି। ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ ଆହ୍ୱାନ କରିଅଛନ୍ତି, ଆମମାନଙ୍କୁ ମୁକ୍ତି ଦେଇଅଛନ୍ତି, ଆମକୁ ଆହ୍ୱାନ କରିଛନ୍ତି କାହିଁକି? ଯେପରିକି ଆମେମାନେ ତାହାଙ୍କର ପଦଚିହ୍ନ ଦେଇକି ଆଉ ଅନୁଗମନ କରିବା, ଏଥିପାଇଁ ପ୍ରଭୁ ସେ ଆହ୍ୱାନ କରିଛନ୍ତି ଯେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଯଦି ଆଧ୍ୟାତ୍ମିକ ଜୀବନରେ ବା ଆତ୍ମିକ ଜୀବନରେ ଯଦି ଅଭିବୃଦ୍ଧି ହେବା ପାଇଁ ଚାହୁଁଛୁ, ତାହେଲେ ପ୍ରଥମ ବିଷୟ ଆମେ ପ୍ରାର୍ଥନାର ଜୀବନ ଆମେ କାଟିବାକୁ ପଡ଼ିବ। ଆମେ ସମସ୍ତେ ଜାଣୁ ଦାନିଏଲ ସେ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ ଏବଂ ଦାଉଦ ମଧ୍ୟ ଦିନକୁ ସେ 7 ଥର ପରମେଶ୍ୱରଙ୍କର ଗୌରବ ବା 7 ଥର ସେ ତାଙ୍କରି ପୂଜା ପ୍ରଶଂସା କରୁଥିଲେ। ତ ପ୍ରଥମ ବିଷୟ ଆମେ ଦେଖିଲୁ ଯେ ପ୍ରାର୍ଥନାର ଜୀବନ ଜଣେ ବ୍ୟକ୍ତିଙ୍କୁ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ନିମନ୍ତେ ସାହାଯ୍ୟ କରିଥାଏ। ଏବଂ ଦ୍ୱିତୀୟ ବିଷୟ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆମେ ଦେଖିବା ଯେ ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ହେବା ନିମନ୍ତେ ଭରସା ବା ବିଶ୍ୱାସରେ ସେ ଜୀବନ କାଟିବାକୁ ପଡ଼ିବ। ତାହା ହେଉଛି ହିତୋପଦେଶ ତାର 3 ଆଉ 3 ତାର 5 ଏବଂ 6ରେ ଲେଖା ଅଛି, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖିଲୁ ଯେ ଆଉ ଦ୍ୱିତୀୟ ନମ୍ବର ବିଷୟ, ଆମେ ପରମେଶ୍ୱରଙ୍କୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ କ'ଣ କରିବା? ସର୍ବାନ୍ତକରଣରେ ପରମେଶ୍ୱରଙ୍କୁ ଭରସା ବା ବିଶ୍ୱାସ କରିବା ଆବଶ୍ୟକତା ରହିଅଛି। ଆଉ ଭରସା ଜୀବନଯାପନ କାଟିବା, ବିଶ୍ୱାସର ଜୀବନଯାପନ ଆମେ କାଟିବା। କାରଣ ବାକ୍ୟରେ ଲେଖା ଅଛି ଯେ ଆମେ ବିଶ୍ୱାସରେ ଜୀବନଯାପନ କାଟୁ, କିନ୍ତୁ ଦୃଶ୍ୟ ଦେଇକି ଆମେ ଜୀବନ କାଟୁନାହୁଁ। ଜଣେ ଲୋକ ଯଦି ସେ ଆଧ୍ୟାତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ଚାହୁଁଛି, ତାହେଲେ ତାଙ୍କ ପାଖରେ ଭରସା ବା ବିଶ୍ୱାସ ରହିବା ନିତାନ୍ତ ଜରୁରୀ ରହିଅଛି। ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରି ଆମେ ଜୀବନଯାପନ କାଟିବା।
ଏବଂ ତୃତୀୟ ନମ୍ବର ବିଷୟ ହେଉଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ଲୋକ ଯଦି ଆତ୍ମିକ ଜୀବନରେ ସେ ଅଭିବୃଦ୍ଧି ହେବା ପାଇଁ ଚାହୁଁଛି, ଆଉ ତାର ତୃତୀୟ ନମ୍ବର ବିଷୟ ହେଉଛି ଯେ meditation on the word of God, ମାନେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚୁର ମାତ୍ରାରେ ଧ୍ୟାନ କରିବାକୁ ପଡ଼ିବ। ଦାଉଦ ଏଠାରେ କହୁଛନ୍ତି ଗୀତ ସଂହିତା ତାର 63ର 6 ଏବଂ 7 ପଦରେ, ମୁଁ ଶଯ୍ୟା ଉପରେ ତୁମ୍ଭକୁ ସ୍ମରଣ କରିବା ବେଳେ ରାତ୍ରିର ପ୍ରହରକୁ ପ୍ରହର ତୁମ ବିଷୟ ଧ୍ୟାନ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟକୁ ଆମେ ଯେତେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ବାକ୍ୟକୁ ଆମେ ଧ୍ୟାନ କରିକି ପଢ଼ୁଅଛୁ, ସେଇ ବାକ୍ୟକୁ ମଧ୍ୟ ଆମେ ଧ୍ୟାନ କରିବାର ଆବଶ୍ୟକତା ରହିଅଛି। ଯେଉଁ ବାକ୍ୟ ଆମେ ପଢ଼ୁଛୁ, ସେ ବିଷୟକୁ ଆମେ କ'ଣ ଧ୍ୟାନ କରିବା। ଏଠାରେ ଦାଉଦ ସେ କ'ଣ କରନ୍ତି? ସେ ଶଯ୍ୟା ଉପରେ କ'ଣ କରେ? ସେ ଈଶ୍ୱରଙ୍କର ବାକ୍ୟକୁ ପ୍ରହରକୁ ପ୍ରହର ସେ କ'ଣ କରେ? ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରେ। ଯେତେବେଳେ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ସେହି ସମୟରେ ପ୍ରଭୁ ଆମକୁ କଥା କହିବେ। ଆମର ଚିନ୍ତା, ଆମର ଦୁଃଖ, କଷ୍ଟ, ତାଡ଼ନା ସମସ୍ତ ବିଷୟ ଦୂର ହେଇଯିବ, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟରେ ଲାଗିକି ରହିବା ଏବଂ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କ ଲୋକ, ଈଶ୍ୱରଙ୍କର ବାକ୍ୟର ଧ୍ୟାନର ଅତି ଜରୁରୀ। ତାହେଲେ ଆମେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହୋଇପାରିବା। ଏବଂ ତୃତୀୟ ଏବଂ ଚତୁର୍ଥ ନମ୍ବର ବିଷୟ ଆମେ ଦେଖିବା ଅବେ ଗଡ୍। ଅବେ ଗଡ୍ ମାନେ ଈଶ୍ୱରଙ୍କୁ ଆମେ କ'ଣ ମାନିବା ବା ଈଶ୍ୱରଙ୍କର ଆଜ୍ଞା ସବୁକୁ ଆମେ କ'ଣ ପାଳନ କରିବା। ଏଠାରେ ଲେଖା ଅଛି ଦ୍ୱିତୀୟ ବିବରଣୀ ତାର 28ର 1 ପଦରେ, ମୁଁ ଆଜି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖିଲୁ ଯେ ଚତୁର୍ଥ ନମ୍ବର ପଏଣ୍ଟରେ ଜଣେ ଲୋକ ଯଦି ସେ ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ପାଇଁ ଚାହୁଁଛି, ତାହେଲେ ସେ ଈଶ୍ୱରଙ୍କର ଆଜ୍ଞାକୁ ବା ଈଶ୍ୱରଙ୍କର ବାକ୍ୟକୁ ସେ କ'ଣ କରିବାକୁ ଉଚିତ ବା ସେ କ'ଣ କରିବାକୁ ପଡ଼ିବ ବା ଈଶ୍ୱରଙ୍କର ବାକ୍ୟକୁ ସେ ମାନିବାର ଆବଶ୍ୟକତା ରହିଛି। ବା ସେ ଯେତେବେଳେ ସେ ମାନିବ ଏବଂ ପାଳନ କରିବ, ଆମ୍ଭେମାନେ ଜାଣିପାରିବା ଯେ ସେ ଆତ୍ମିକ ଜୀବନରେ ସେ ଅଭିବୃଦ୍ଧି ପ୍ରାପ୍ତ ହେଉଛି ବୋଲି।